କ'ଣ ଆପଣମାନେ ଜାଣିଛନ୍ତି, ପନିର ନବାବି ଡିଶ୍ଟିକୁ ଆମେ ବାସ୍ ଘରେ ଆଭେଲେବଲ୍ ଥିବା କିଛିଟା ଜିନିଷ ସାହାଯ୍ୟରେ ବହୁତ ଇଜି ପ୍ରୋସେସ୍ରେ ଆଉ ବହୁତ ହି ସର୍ଟ ଟାଇମ୍ରେ ଆମେ ବନେଇକି ରେଡ଼ି କରିପାରିବା, ତା ବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ ରେଷ୍ଟୁରାଣ୍ଟ ଟେଷ୍ଟର? ତ କାହାକୁ ଆଉ ଡେରି କରୁଛନ୍ତି? ନମସ୍କାର ଓଡ଼ିଶା, ମୁଁ ଡିମ୍ପଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍କୁ। ଆଉ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଇ ଆରମ୍ଭ କରିବା ଚାଲନ୍ତୁ ମୋ କିଚେନ୍ରେ ପନିର ନବାବି। So let's start. ପ୍ରଥମେ ଆମେ ଏଇଠି ଗୋଟେ ଜଣଙ୍କ ହିସାବରେ ହିଁ ମୁଁ ସବୁକିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଉପର ସ୍କ୍ରିନ୍ରେ ମୁଁ ଯାହା ଯାହା ନେଇଛି ତାକୁ ନୋଟ୍ ଡାଉନ୍ କରି ନିଅନ୍ତୁ। ତ ପ୍ରଥମେ ଏଇଠି ମୁଁ ନେଇଛି 100 ଗ୍ରାମ ଭରିକି ପନିର, ଗୋଟେ ଟମାଟୋ, ଗୋଟେ କୋଲା ଅଦା, ଗୋଟେ ରସୁଣ, ଗୋଟେ ପିଆଜ, ଆଉ ଏପଟେ 5-6 ପାଖୁଡ଼ା ମୁଁ ନେଇଛି ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା ସହିତ ଗୋଟେ କପ୍ ଭରିକି ଏଇଠି ମୁଁ ନେଇଛି ଖଟା ଦହି। ତ ବାସ୍, ଏସବୁ ଜିନିଷକୁ ଆପଣ ରେଡ଼ି କରି ନେଇ ସାରିଲା ପରେ ଆପଣ କ'ଣ କରିବେ ନା, ଗୋଟେ ପ୍ୟାନ୍ ଗରମ କରି ଭଲ ଭାବରେ ପ୍ଲେନ୍ ଅଏଲ୍ ଆଡ଼୍ କରିବେ, ମାନେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଆପଣ ଯେଉଁ ପନିର ଗୁଡ଼ିକୁ କାଟିଥିଲେ, ଆଉ ମୋର ଏଠି ପନିରର କ୍ୱାଣ୍ଟିଟି ଥିଲା, ମୁଁ ଯେଉଁଟା କହିଦେଇଛି, 100 ଗ୍ରାମ ଭରିକି ପନିର ନେଇଛି। ଗୋଟେ ଜଣ ହିସାବରେ ଏଇଠି ମୁଁ ବନାଉଛି। ତ ଭଲ ଭାବରେ ଆଇସ୍ କ୍ୟୁବ୍ ସାଇଜ୍ର ପନିରକୁ କାଟିକି ନେଇଯିବେ, କାହିଁକିନା ଏଇଟା ବଡ଼ ବଡ଼ ପିସ୍ ହେଲେ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ତ ଭଲ ଭାବରେ ହାଲକା ରେଡ଼୍ ହେବା ପର୍ଯ୍ୟନ୍ତ ମୁଁ ଏଇଟାକୁ ଫ୍ରାଏ କରି ନେଇଯାଇଛି। ଆଉ ସବୁତକ ପ୍ୟାନ୍ରୁ କାଢ଼ି ସାରିଲା ପରେ ମୁଁ ସେଇ ସେମ୍ ତେଲରେ ହାଲକା ଜିରା, ଦୁଇ ଖଣ୍ଡ ଏଇଠି କାଠ ମସଲା ବା ଆମର ଡାଲଚିନି ସହିତ ତେଜପତ୍ର, ମରିଚକୁ ଭଲ ଭାବରେ ଆଡ଼୍ କରିସାରିଲା ପରେ ଏପଟେ ମୁଁ ଗୋଟେ ବଡ଼ ପିଆଜକୁ ଯେମିତି କହିଥିଲି କାଟି ନେଇଥିଲି, ତାକୁ ଭଲ ସେଇ ସେମ୍ ପନିର ସାଇଜ୍ର ହିଁ ମୁଁ କାଟିକି ନେଇଛି। ତା'ର ପାଖୁଡ଼ା ପାଖୁଡ଼ା ମୁଁ ସେପାରେଟ୍ କରିଦେଇଛି। ଆଉ ଭଲ ଭାବରେ ଏଇଟାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟେ ଫ୍ରାଏ କରିବି। ଯେମିତି ଆପଣମାନେ ଦେଖିପାରୁଥିବେ, ହାଲକା ଫ୍ରାଏ କରୁଛି। ଆଉ ଏଇ ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଏଇଟା ଆଡ଼୍ କରୁଛି ସେପଟେ ଯେଉଁ କାଟିକି ରଖିଥିଲି ଗୋଟେ କଞ୍ଚା ଲଙ୍କାକୁ ଫାଳ କରିକିରି ଆଉ 5-6 ପାଖୁଡ଼ା ରସୁଣ। ଭଲ ଭାବରେ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରି କାଶ୍ମୀରୀ ଚିଲି ପାଉଡ଼ରକୁ ଆଡ଼୍ କରିସାରିଲା ପରେ ଏ ଉପର ସ୍କ୍ରିନ୍ରେ ଯେଉଁ ଯେଉଁ ମସଲା ଦେଇଛି ତାକୁ ଆଡ଼୍ କରିନେଇଛି। ମୁଁ ଆଉଥରେ କହି ରଖୁଛି, ଦହି, ଆଲମଣ୍ଡ, କାଜୁ, ଗୁଜୁରାତି, ଆମର ଟମାଟୋ, ଶୁଖିଲା ଲଙ୍କା, ଡାଲଚିନିକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ସାରି ତାକୁ ଆଡ଼୍ କରିସାରିଲା ପରେ ଲୁଣ, ହଳଦୀ ସହିତ ଭଲ ଭାବରେ ଆକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, କାହିଁକିନା ଦହି ଆଡ଼୍ ଅଛି। ତ ତାରି ଭିତରେ ଆପଣ କ'ଣ କରିବେ ନା, ଏପଟେ ଗୋଟେ କପ୍ରେ ନେଇଯିବେ ହାଫ୍ କପ୍ ଭରିକି କ୍ଷୀର, ତା ସହିତ ଗୋଟେ ଚାମଚ ଭରିକି ଅମୁଲ। ଭଲ ଭାବରେ ଆକୁ ଏପଟେ ମିକ୍ସ କରି ରଖି ସାରିଲା ପରେ ଆପଣ ଦେଖିବେ ଯେ ସେପଟେ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଥିବ। ଏଇ ଟାଇମ୍ରେ ଆପଣ ଯେଉଁ ଫ୍ରାଏ କରି ରଖିଥିବା ପନିରକୁ ଭଲ ଭାବରେ ଆଡ଼୍ କରିଦେବେ। ପନିରକୁ ଆକୁ ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି ଆପଣ ଯେଉଁ ସେପଟେ ମିକ୍ସ କରି ରଖିଥିଲେ କ୍ଷୀର ଆଉ ଅମୁଲର ମିକ୍ସଚରଟିକୁ ଏଇ ଟାଇମ୍ରେ ହିଁ ଆପଣ କ'ଣ କରିବେ ନା, ଭଲ ଭାବରେ ଆଡ଼୍ କରିଦେବେ। ଦେଖିପାରୁଥିବେ, ଏଇଟା ପୁରା କ୍ରିମ୍ର ହିଁ କାମ କରିବ। ଆପଣଙ୍କୁ କୌଣସି ପ୍ରକାରର ବାହାରୁ କ୍ରିମ୍ କିଣିବା ବିଲକୁଲ ବି ଦରକାର ନାହିଁ। ଏଇଟା ପୁରା କ୍ରିମ୍ର ଯେଉଁଟା ଟେଷ୍ଟ ଥାଏ, ସେଇଟାକୁ ହିଁ ଏଇଠି ରିପ୍ରେଜେଣ୍ଟ କରିବ। ଆକୁ ଆଡ଼୍ କରିସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଫୁଟେଇ ସାରି ଗରମା ଗରମ ପରସି ଦିଅନ୍ତୁ ରୁଟି, ନାନ୍ କିମ୍ବା ପରାଠା ସହିତ ଆମର ବହୁତ ହି ଡେଲିସିୟସ୍ ଆଇଟମ୍, ଯାହାର ନାଁ ହେଉଛି ପନିର ନବାବି। ଆଉ ଏଇଟା ସମସ୍ତଙ୍କୁ ପରସି ସମସ୍ତଙ୍କ ଠାରୁ ଢେର ସାରା ପ୍ରଶଂସା ସାଉଁଟନ୍ତୁ। ଆଉ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଆର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଟେଷ୍ଟ ବି। ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛି, ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।